ତୁଙ୍ଗନେତ୍ରୀ ସୁଷମା ସ୍ୱରାଜଙ୍କ ଆକସ୍ମିକ ବିୟୋଗରେ ଦେଶ ସ୍ତବ୍ଧ। ଦିଲ୍ଲୀ ବାସଭବନରେ ଚାଲିଛି ଅନ୍ତିମ ଦର୍ଶନ। ମଧ୍ୟାହ୍ନରେ ବିଜେପି ମୁଖ୍ୟାଳୟ ନିଆଯିବ ପାର୍ଥିବ ଶରୀର। ଅପରାହ୍ନ 3ଟାରେ ଲୋଧି ରୋଡ୍ରେ ଶେଷକୃତ୍ୟ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ହୃଦ୍ଘାତରେ ଗତକାଲି ଦିଲ୍ଲୀ ଏମ୍ସରେ ହୋଇଥିଲା ପରଲୋକ। 370 ଧାରା ଉଚ୍ଛେଦକୁ ନେଇ ସନ୍ଧ୍ୟାରେ କରିଥିଲେ ଶେଷ ଟ୍ୱିଟ୍। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗୁଣୁପୁରରେ ବିପଦ ସଂକେତ ଟପିଲା ବଂଶଧାରା। ଅମ୍ବାଦୋଲାରେ ଧୋଇଗଲା 100 ମିଟର ରେଳ ଟ୍ରାକ୍। ମାଲବାହୀ ଟ୍ରେନ୍ର ତିନି ବଗି ଲାଇନଚ୍ୟୁତ। ଡିପ୍ରେସନ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ରାଷ୍ଟ୍ରପତିଙ୍କ ଅନୁମୋଦନ ଅପେକ୍ଷାରେ ମୋଦିଙ୍କ ମିଶନ କାଶ୍ମୀର ବିଲ୍। ରାଜ୍ୟସଭା ପରେ ଗତକାଲି ଲୋକସଭାରେ ବିପୁଳ ଭୋଟରେ ପାସ୍ ହେଲା ଐତିହାସିକ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଧେୟକ। ପାକିସ୍ତାନ ବିଚଳିତ। ଏବଂ ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରଯାନ 2। ଠିକ୍ ମାସେ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ।